ଜନ୍ ସ୍ପେନ୍ସର, ଯିଏକି ଜଣେ ଅନ୍ତର୍ଜାତୀୟ ସ୍ତରର ୱାର୍ ଏକ୍ସପର୍ଟ, ସିଏ କ'ଣ କହିଛନ୍ତି ଭାରତ ପାକିସ୍ତାନ ଲଢ଼େଇ ବାବଦରେ, ତାକୁ ଟିକେ ଭଲ ଭାବେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଏଥିରେ ସେ ଦର୍ଶାଇଛନ୍ତି ଯେ ପାକିସ୍ତାନ କେତେ ଅସ୍ତ୍ର କୋଉଠୁ ଆଣିଥିଲା। ସର୍ବାଧିକ ଅସ୍ତ୍ରଶସ୍ତ୍ର ବାହାରୁ ଆଣୁଥିବା ଦେଶ ହେଉଛି ପାକିସ୍ତାନ। ଭାରତ ସହିତ ତାକୁ କମ୍ପେୟାର କରିଛନ୍ତି ବା ତୁଳନା କରିଛନ୍ତି ଯେ ଭାରତ ଅନ୍ୟ ରାଷ୍ଟ୍ରଠୁ ଅସ୍ତ୍ର କିଣିଥିଲେ ମଧ୍ୟ ନିଜେ ଯଥେଷ୍ଟ ଅସ୍ତ୍ର ନିଜ ପାଇଁ ତିଆରି କରିବାରେ ସମର୍ଥ ହେଇଛି। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ସେ ଏଠି ରଖିଛନ୍ତି, 2014 ମସିହାରେ ଭାରତ ନିଜ ପାଇଁ ଯେଉଁ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲା, ଯାହାର ପ୍ରତିଶତ ଥିଲା 33%। ଆଜି 2024 ପରେ ଯଦି ଏ ପ୍ରତିଶତକୁ ଦେଖାଯାଏ, ତାହେଲେ ଭାରତ ନିଜ ପାଇଁ ବା ଯୁଦ୍ଧ ଲଢ଼ିବା ପାଇଁ 88% ଅସ୍ତ୍ରଶସ୍ତ୍ର ନିଜେ ନିର୍ମାଣ କରିବାରେ ସକ୍ଷମ ହେଇଛି। ଏଥିରୁ ଭାରତର ଯୁଦ୍ଧ ପ୍ରସ୍ତୁତି ଆଉ ଯୁଦ୍ଧ କୌଶଳ ବାବଦରେ ବଡ଼ ସୂଚନାଟିଏ ଜନ୍ ସ୍ପେନ୍ସର ସାମ୍ନାକୁ ଆଣିଲେ ନା ନାହିଁ?